ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ମଣିଷ ଶରୀର ରୋଗର ଗନ୍ତାଘର। କେତେବେଳେ କାହାକୁ କି ପ୍ରକାର ରୋଗ ହୁଏ ତା କେହି ମଧ୍ୟ କହିପାରିବେ ନାହିଁ। ଆମେ ତ ଆମର ସାଧ୍ୟମତେ ଡାକ୍ତରୀ ଚିକିତ୍ସା କରାଇଥାଉ। ତେବେ ଡାକ୍ତରୀ ଚିକିତ୍ସା ସହ ସେ ସାଧ୍ୟ ଅସାଧ୍ୟ ଯେକୌଣସି ରୋଗ ହୋଇଥାଉ ନା କାହିଁକି, ଏହି ମନ୍ତ୍ରକୁ ଆପଣ ସକାଳେ ନିତ୍ୟକର୍ମ ସାରି ଏକ ଆସନ ଉପରେ ବସି ଏହି ମନ୍ତ୍ରକୁ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଜପ କରିବେ। ଜପ ସଂଖ୍ୟା 10, 27, 54, 108 କିମ୍ବା 108ର ଗୁଣିତକ ହେବା ଦରକାର। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସି ଜପ କରିବେ। ଏହାଦ୍ୱାରା ଅଧିକ ଫଳ ମିଳିଥାଏ। ରୁଦ୍ରାକ୍ଷ ମାଳ ଦ୍ୱାରା ଜପ କରିବା ବିଧେୟ। ଅତ୍ୟନ୍ତ ନିଷ୍ଠା, ଭକ୍ତି, ଶ୍ରଦ୍ଧା ଏବଂ ବିଶ୍ୱାସର ସହ ଜପ କଲେ କିଛି ଦିନ ମଧ୍ୟରେ ଆପଣ ସବୁ ପ୍ରକାର ରୋଗରୁ ଆରୋଗ୍ୟ ଲାଭ କରିପାରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଏହିପରି ଆପଣଙ୍କ ସାଧ୍ୟମତେ ଆପଣ ଏହାକୁ ପ୍ରତିଦିନ 10 ଥର କିମ୍ବା 27 ଥର କିମ୍ବା 54 ଥର କିମ୍ବା 108 ଥର ଏହାକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ହିସାବରେ ଆପଣ ଏହାକୁ ଜପ କରିବେ। ଆପଣ ଯେତିକି ସଂଖ୍ୟାରେ ଜପ କରିବାକୁ ଚାହୁଁଥିବେ, ପ୍ରତିଦିନ ସେତିକି ସଂଖ୍ୟା ହିଁ ଜପ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।